ସଫଳତାର ମନ୍ତ୍ର। ଯଦି ଜୀବନରେ ପାଇବାକୁ ଚାହୁଁଛନ୍ତି ସଫଳତା, ତେବେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହି କଥା ଗୁଡ଼ିକୁ ନିହାତି ଧ୍ୟାନ ଦିଅନ୍ତୁ। ଜୀବନର ଦୌଡ଼ରେ ସଫଳତାର ମହତ୍ତ୍ୱକୁ ଅନୁଭବ କରାଇଥାଏ। ଏମିତିରେ ତ ଜୀବନ ଯୁଦ୍ଧରେ ଆମେ ଅନେକ ସମୟରେ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଥାଉ, ଯାହା ଆମକୁ ଆମ ଲକ୍ଷ୍ୟରୁ ଦୂରେଇ ନେଇଥାଏ। କିନ୍ତୁ ଯଦି ଆମେ ନିଜ ଜୀବନରେ ଠିକ୍ ନିଷ୍ପତ୍ତି ନେଉ, ତେବେ ଅନେକ ଗୁଡ଼ିଏ ଛୋଟ ବଡ଼ କଥାକୁ ଧ୍ୟାନ ରଖିବା ଜରୁରୀ, ନଚେତ୍ ଆମେ ଅସୁବିଧାରେ ପଡ଼ିଥାଉ। ସେଥିପାଇଁ ଏହି ଚାରୋଟି ବିଶେଷ କଥାକୁ ଧ୍ୟାନ ରଖିବା ଜରୁରୀ। ଜୀବନରେ ଯେତେବେଳେ ବି ଆପଣ ନିଜ କ୍ୟାରିୟର କିମ୍ବା ଚାକିରିକୁ ନେଇ ନିଷ୍ପତ୍ତି ନେଉଛନ୍ତି, ତେବେ ତରବରିଆ ଭାବରେ ନିଅନ୍ତୁ ନାହିଁ। କାହିଁକିନା ଏହିସବୁ କଥାରେ ତରବରିଆ ଭାବରେ ନିଷ୍ପତ୍ତି ନେଲେ ଆଉ ପଛକୁ ଫେରି ପାରିବେ ନାହିଁ କିମ୍ବା ଭବିଷ୍ୟତକୁ ସୁଧାରି ପାରିବେ ନାହିଁ। ତେବେ କୌଣସି ନିଷ୍ପତ୍ତି ଚାପରେ ଆସି ନିଅନ୍ତୁ ନାହିଁ। ଉଚିତ ନିଷ୍ପତ୍ତି ନେଇ ଜୀବନରେ ଆଗକୁ ବଢ଼ିବା ଜରୁରୀ। ଲାଭ କ୍ଷତିର ହିସାବ କରି ଜୀବନରେ ସମସ୍ତ ନିଷ୍ପତ୍ତି ନେବା ଜରୁରୀ। ଜୀବନରେ ଏଭଳି ଅନେକ ସମୟ ଆସିଥାଏ, ଯେବେକି ଆମକୁ ଏକାକୀ କିଛିଟା କଥାରେ ନିଷ୍ପତ୍ତି ନେବାକୁ ପଡ଼େ ଏବଂ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥାଏ, ଯେପରିକି ନିଜ ଜୀବନସାଥୀ ବାଛିବା। ଏଭଳି ସ୍ଥିତିରେ ଆପଣଙ୍କୁ ବୁଝି ସୁଝି ନିଷ୍ପତ୍ତି ନେବା ଆବଶ୍ୟକ। ଯଦି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଅସୁବିଧା ଦେଖାଦେଉଛି, ତେବେ ଆପଣ ଡରି ନଯାଇ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରିଆ ଭାବରେ ନେଉଥିବା ନିଷ୍ପତ୍ତି ଆପଣଙ୍କୁ ଠିକ୍ ଭୁଲ ଆକଳନ କରିବାକୁ ସମୟ ଦେଇନଥାଏ।